ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି। ଆମର ଛାତ ଉପରେ କେତେ ପ୍ରକାର ଗଛ ହେଇଛି ଦେଖନ୍ତୁ। ନଳିତା ଗଛ, ଆଉ ଏପଟେ ଗୋଟେ ଏଇଟା କଟକି ତାରା ନା କ'ଣ ଏ ଗଛଟା ହେଇଛି, କଟକି ତାରା। ତା ଫୁଲ ଫୁଟିନି, ଶୀତ ଦିନ ବହୁତ ଫୁଲ ଫୁଟିବ ୟାର। ମୁଁ ଛୁରୀ ନେଇକି ଆସିଛି, ଭେଣ୍ଡି କାଟିମି। ଦେଖନ୍ତୁ ମୁଁ କେମିତି କାଟୁଛି ଭେଣ୍ଡି, ସମସ୍ତେ ଦେଖନ୍ତୁ। ସମସ୍ତେ ଦେଖନ୍ତୁ, ଆମ ବାଡ଼ିରେ ଭେଣ୍ଡି ଗଛରୁ ମୁଁ ଭେଣ୍ଡି ତୋଳୁଛି। କେତେ ବଡ଼ ବଡ଼ ଭେଣ୍ଡି ଦେଖନ୍ତୁ। ବର୍ଷା ଦିନ ପନିପରିବା ରେଟ୍, କିନ୍ତୁ ଆମର ଛାତ ଉପରୁ ଏଟା କେଇଠି ହେଇଛି ଦେଖନ୍ତୁ ସମସ୍ତେ। ଛାତ ଉପରେ ଆମର ଚାଷ କରାହେଇଛି। ତୋ ବାପା ଏଠି କ'ଣ କରୁଛନ୍ତି ଦେଖା, ପଚାରନ୍ତୁ ବାବା କ'ଣ କରୁଛନ୍ତି। ଦେଖା, କେତିକି କେତିକି ହେଇଛି ଦେଖା ନା, କେତେ ହେଲାନି?
ଅଧେ।
ଏଠି ଦେଖନ୍ତୁ, ମୋ ବାବୁଙ୍କୁ ମୁଁ ଧରିଦେଇଛି ଶାଗ ତୋଳିବା ପାଇଁ। ଏଟା ହେଉଛି ନଳିତା ଗଛ, ଯେଟା କପା କାଠି ହୁଏ। ଗାଁରେ ସମସ୍ତେ ଏଗୁଡ଼ା ବିଲରେ ଚାଷ କରନ୍ତି, କିନ୍ତୁ ଆମେ ଏଠି ଦେଖନ୍ତୁ ଛାତ ଉପରେ ଏଇଟା ଚାଷ କରୁଛେ, ମାଟି ପକା ହେଇଛି। ଆଉ ଏଇଟା ହେଉଛି ନଳିତା ଶାଗ। ଏଇ ନଳିତା ଶାଗରେ ଆମେ ସଜନା ପତ୍ର କିଛି ମିଶିକି ତାକୁ ରାନ୍ଧିବା। କେତେ ତୋଳିଲନି? ଦେଖାଇଲ ମୋତେ, କେତେ ତୋଳିଛ? ଏଠି ମୋ ଦୁଇ ପୁଅଙ୍କୁ ଦେଖନ୍ତୁ, ଏ ବଡ଼ ପୁଅ, ସାନ ପୁଅ ଖାଲି ଠିଆ ହେଇଛନ୍ତି। ତମର କିଛି କାମ ନାହିଁ କି? କେତେ କେତେ ହେଲାନି ଦେଖାନା ଶାଗ। ହଉ, ଏଇଥିରେ ଶାଗ ଭେଣ୍ଡି ସବୁ ମିଶିକି ରଖିଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ଜହ୍ନି ଗଛ ନାହିଁ, ପାକଳ ହେଇଗଲାନି, ପତ୍ର ଗୁଡ଼ା ସବୁ ହଳଦିଆ ହେଇଗଲାନି। ଜହ୍ନି ସରିଗଲାନି, ଆଉ ଅଳ୍ପ ଅଛି ନା। ଦେଖା ଛୁଆ, କେତେ ହେଲାନି ଆମର। ଆଉ ପାଛିଆ ପୁରା ଫୁଲ ହେଇଗଲା ଶାଗ। ତଳେ ଭେଣ୍ଡି ଲୁଚି ଅଛି ନା। ସନ୍ଧ୍ୟା ହେଇ ଆସିଲାନି। ତୁ ବବଲୁ ତୋଳୁନୁ, ଶାଗ ଖାଇବୁ ନା? ତାଙ୍କର ପ୍ରିୟ ହେଉଛି କଳମ ଶାଗ, ସୁସୁଣ୍ଡି ଶାଗ।
ଏ ଗଛଟା କେତେ ବଡ଼ ହେଲାନି, ଆଉ କାଟିକି ଲଗା ହବ ନା?
ହଁ, ଗେଣ୍ଡୁ ଗଛ ଯେତେ କାଟିବ ସେତେ ବଢ଼ିଆ ପୁରା ଝାମ୍ପଡ଼ିଆ ହବ ଗଛଟା।
ତାହେଲେ କେଇଠି ଲଗେଇ ଦେବୁ ସେପଟୁ?
ତାକୁ ସେପଟ ସାଇଡ଼୍ ଲଗେଇବା, ସେପଟେ।
ସେପଟେ ତ ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ଗଛ।
ସେ କାନ୍ଥ ସାଇଡ଼କୁ, ସେ ପାଚେରୀ ସେ ସାଇଡ଼୍ ଆଡ଼କୁ।
କାନ୍ଥ ପୁରା ଭେଣ୍ଡି ଗଛ ଲଗେଇଦେବୁ। ହଉ ଦେଖିବା, ସେ ଭେଣ୍ଡି ଗଛ ଏପଟକୁ ଉଠି ଆଣିବା।
ପିଜୁଳି ତ ଏତେ ହୁଏନି।
ତ ରୁଇଦେବା।
କେମିତି ଦେଖାଯାଏନି ତା ପତ୍ର ଏମିତି ନୁହେଁ।
କ'ଣଟା?
ପିଜୁଳି ଗଛ।
ପିଜୁଳି ଗଛ କାହିଁ ଏଠି? ପିଜୁଳି ଗଛ ନାହିଁ।
ଆମର ନୁହେଁ।
ସମସ୍ତେ ଦେଖନ୍ତୁ।
କାକୁଡ଼ି ଗଛ ଉଠୁଛି।
କାକୁଡ଼ି ଗଛ ତ ଅନୁକୂଳ ହେଉଛି। ଆମର ଏଇଠି ଗୋଟେ ବାହାରେ ଓପନ୍ ବାଥରୁମ୍ କରାହେଇଛି, ଦେଖନ୍ତୁ ସମସ୍ତେ। ଆଉ ଏଇଠି ଗୋଟେ ଚୁଲି କରିଛେ ଛାତ ଉପରେ। ତାର ବହୁତ ଗୁଡ଼ା କାମ କରିକି ତାକୁ କରାହେଇଛି। ଆଗେ ବାଲି ଫିଲିଂ ହେଇଛି, ତା ଉପରେ ସ୍ଲାବ୍ ପକେଇକି ତା ଉପରେ ଚୁଲି କରାହେଇଛି। ବେଳେବେଳେ ଏଠି ରୋଷେଇ କରିବା ଗୋଟେ ଖୁସି ଲାଗିବ ରୋଷେଇ କଲେ। ତା ଉପରେ ଆଜବେଷ୍ଟ ପକେଇ ଦେଇଛେ। ଆଉ ଏପଟେ ଛାତ। ଏଇଟା ବହୁତ ଜଣ ପ୍ରଶ୍ନ କରୁଛନ୍ତି ଛାତ ଉପରେ କେମିତି ଚାଷ ହେଇଛି, କିନ୍ତୁ ଆମର ପ୍ରକୃତରେ ଅଳ୍ପ ହାଇଟ୍ର ଏଠି ପିଲର ଉଠାଇକି ତାପରେ ଗୋଟେ ଛାତ ପକା ହେଇଛି, ତା ଉପରେ ଆମେ ଗଛ ଲଗେଇଛେ। ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋର୍ର ଉପରେ ଆମେ ଗଛ ଗୁଡ଼ା ଲଗେଇଛେ। ଏ ଯେଉଁ ଗଛ ଗୁଡ଼ା ଲଗେଇଛେ, ଏଠି ଗୋଟେ ମଞ୍ଚା କରିଦେଇଛେ। ଥାର୍ଡ଼ ଫ୍ଲୋର୍, ଏଇଟା ଥାର୍ଡ଼ ଫ୍ଲୋର୍ ନା। ଏଠି ଗୋଟେ ଜହ୍ନି ଦେଖନ୍ତୁ, ଗୋଟେ ଜହ୍ନି ହେଇଛି ଏଠି। ଆଉ କାକୁଡ଼ି ଗଛ ହେଇସାରିଲା ପରେ ଆମେ ଏ କାକୁଡ଼ି ଗଛ ହେଇସାରିଲା ପରେ ଯେତେବେଳେ ବଢ଼ିବ ତାକୁ ଏଇ ମଞ୍ଚା ଉପରକୁ ଦେବା, ଦେଲେ କାକୁଡ଼ି ଗୁଡ଼ା ସବୁ ଝୁଲିବେ ସବୁ। ଛୁଆ, ସନ୍ଧ୍ୟା ହେଲାନି, ଘରକୁ ଯିବା ନା? ହଁ, ତୁ ଝୁଲ।
ସେମିତି ଡେଲି କର, ଦେଲେ ଲମ୍ବା ହବୁ। ନା, ପଡ଼ିବୁ କାହିଁକି? ଭଲସେ ଧରୁନୁ, କର, ଝୁଲ।
ନାଇଁ, ଆହୁରି ହବ।
କେଡ଼ା ଜହ୍ନିଟା ତ ଆଉ ଟିକେ ହବ। ବହୁତ ଗୁଡ଼ାଏ ଜହ୍ନି ତୋଳି ନେଇଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ।